Hello friends, welcome to Chocofest Recipes. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଚିକେନ୍ କରି ଗୋଟେ ୟୁନିକ୍ ପ୍ରୋସେସ୍ରେ, ବହୁତ ହି କମ୍ ମସଲାରେ। ଆପଣମାନେ ହୋଟେଲ, ରେଷ୍ଟୁରାଣ୍ଟରେ ବହୁତ ଭେରାଇଟିର ଚିକେନ୍ ଖାଇଥିବେ। ଥରେ ଘରେ ମୋ ପ୍ରୋସେସ୍ରେ ତିଆରି କରି ଦେଖନ୍ତୁ, କେତେ ଅଳ୍ପ ସମୟରେ ଗୋଟେ ସୁନ୍ଦର ଆଇଟମ୍ ରେଡ଼ି ହେଇଯିବ। ତ ଚିକେନ୍କୁ ଧୋଇକି ରଖିଛି। ଫାର୍ଷ୍ଟ ଚିକେନ୍କୁ ମ୍ୟାରିନେଟ୍ କରିବି। ସେଥିପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ରସୁଣ ଅଦାର ପେଷ୍ଟ ଆଉ ସୋରିଷ ତେଲ ଦେଇକି ଭଲସେ ଗୋଳେଇ ନେଉଛି। ଅଧ ଘଣ୍ଟା ସେମିତି ଗୋଳେଇ ସାରିକି ରଖିବା, ଯାହାଫଳରେ ମସଲା ସବୁ ଚିକେନରେ ଭଲସେ ଆବଜର୍ଭ ହେଇଯିବ ଆଉ ସିଝିବ ବହୁତ ଜଲ୍ଦି, ବେଶୀ ଟାଇମ୍ ଲାଗିବନି। କରେଇରେ ତେଲ ଗରମ କରିଦେଉଛି। ତେଲ ଆପଣମାନେ ଦେଖିକି ନେବେ। ମୁଁ ତ 250 ଗ୍ରାମର ଏଇଠି ଚିକେନ୍ କରିଛି, ତେଣୁ ବେଶୀ ତେଲ ନେଇନି। ସେଥିରେ ଗୋଟା ମସଲା ଯେମିତିକି ଲବଙ୍ଗ, ଗୁଜୁରାତି, ଡାଲଚିନି ଏଇ ଟାଇପ୍ର ଆପଣ ପକାଇବେ ଏବଂ ତେଜପତ୍ର ଆଡ଼୍ କରିବେ। ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ତେଲରେ ପକାଇ ଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲସେ ଭାଜିବା। ଯେତେବେଳେ ପିଆଜର କଲର୍ ଆସିଯିବ, ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିକି ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲସେ ତାକୁ କଭର୍ କରିଦେବେ ଆଉ ତାକୁ ଛାଡ଼ିଦେବେ। ଚିକେନରେ ଯେତିକି ପାଣି ଥିବ ସବୁ ଧୀରେ ଧୀରେ ବାହାରକୁ ଆସିଯିବ। ତାପରେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା ଆଉ କଭର୍କୁ ଖୋଲିକି ତାକୁ ଭଲସେ ଭାଜିବା। ଦେଖିବା ମଝିରେ ମଝିରେ କି ଯେମିତି ସେଇଟା କଷି ହେଇଯାଉଥିବ ଏବଂ ତାକୁ କଲର୍ ଦେଖନ୍ତୁ, କଲର୍ ବି ମୋର ଆସିଗଲାଣି। ବହୁତ ହି ଅଳ୍ପ କଲର୍ ଏଇଠି ମୁଁ ଆଡ଼୍ କରିଛି, ଯେଉଁଟାକି ଚିଲି ପାଉଡ଼ର ଅଳ୍ପ ହିଁ ଆଡ଼୍ କରିଛି, ବଟ୍ ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଯାଉଛି, କାହିଁକି ନା ମ୍ୟାରିନେଟ୍ ହେଇକି ଥିଲା। ଏଇ ଟାଇପ୍ର ମଝିରେ ମଝିରେ ଆପଣ ୟାକୁ କଷି ଚାଲିବେ। ଯେତେବେଳେ ଦେଖିବେ କି ଚିକେନ୍ ବହୁତ ଭଲସେ ହେଇଯାଇଛି, ଆଉ କଷିବା ପାଇଁ ବେଶୀ ସମୟ ନୁହଁ, 5-10 ମିନିଟ୍ ହିଁ ଲାଗିବ। ହେଲା ପରେ ଚିକେନ୍ ପୁରା ଭଲସେ କଷି ହେଇଯିବ। କଷି ହେଲା ପରେ ଆପଣମାନେ ଚାହିଁଲେ ସେମିତି ବି ରୁଟିରେ ଖାଇପାରିବେ। ଯଦି ଚାହିଁବେ ତାକୁ ଗ୍ରେଭି କରିବା ପାଇଁ, ଆପଣ ସବୁବେଳେ ଗ୍ରେଭି କରିବା ପାଇଁ ଗରମ ପାଣି ହିଁ ୟୁଜ୍ କରିବେ। ପାଖରେ ଗରମ ପାଣି ବସେଇ ନେବେ, ଗରମ ପାଣି ଚିକେନରେ ଆଡ଼୍ କରିବେ ଏବଂ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ଚିକେନ୍ ପୁରା ରେଡ଼ି ହେଇଯିବ, ଆପଣମାନେ ତାକୁ ସର୍ଭ କରିବେ। ଦେଖନ୍ତୁ କେତେ ସହଜରେ ଆଉ ବହୁତ ଅଳ୍ପ ସମୟରେ ମୋର ଚିକେନ୍ କରି ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,